ଘରର ମୁରବୀଙ୍କୁ ପୋଲିସ ରାତି ଅଧିଆ ଉଠାଇ ନେଇ ଗିରଫ କରିଥିବା ଅଭିଯୋଗ ନେଇ ତୀବ୍ର ପ୍ରତିବାଦ କରିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ସିମିଳିଗୁଡ଼ା ବ୍ଲକ ଅଞ୍ଚଳରେ ଥିବା ମାଳି ପର୍ବତରୁ ବକ୍ସାଇଟ୍ ମାଟି ଉତ୍ତୋଳନ ଓ ପରିବହନ ନେଇ ପରିବେଶ ମଞ୍ଜୁରୀ ପାଇଁ ଗତ 22 ତାରିଖରେ କଙ୍କଡ଼ାଆମ୍ବଠାରେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ତେବେ ମାଳି ପର୍ବତ ସୁରକ୍ଷା ସମିତିର ବିରୋଧ ଯୋଗୁଁ ଜନଶୁଣାଣି ହୋଇପାରିନଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିବା ଲୋକଙ୍କୁ ପୋଲିସ ରାତି ଅଧିଆ ଉଠାଇ ନେଇ ଗିରଫ କରିଥିବା ଅଭିଯୋଗ କରି ସୋମବାର ଚାରିଟି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଗିରଫ ହୋଇଥିବା ଲୋକଙ୍କ ପରିବାର ଲୋକେ ଓ ବିଭିନ୍ନ ଗ୍ରାମର ମହିଳାମାନେ ସେମାନଙ୍କ ପରିବାର ଲୋକଙ୍କୁ ଛାଡ଼ିବା ପାଇଁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଏସ୍ପି କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଘେରାଉରେ କେବଳ ମହିଳାମାନେ ସାମିଲ ହୋଇଥିଲେ। ଘରର ମୁରବୀକୁ ପୋଲିସ ରାତି ଅଧରେ ଆସି ଟେକି ନେବା ଘଟଣାର ତୀବ୍ର ପ୍ରତିବାଦ କରିବା ସହିତ ସବୁଦିନ ବିଭିନ୍ନ ଗ୍ରାମକୁ ରାତିରେ ପୋଲିସ ଆସି ଘର ଭିତରେ ମନ ଇଚ୍ଛା ପଶୁଥିବାରୁ ଗାଁର ଲୋକେ ଭୟରେ ରହୁଛନ୍ତି। ଘରର ରୋଜଗାରିଆ ଲୋକଙ୍କୁ ପୋଲିସ ଉଠାଇ ନେଇଥିବାରୁ ଚଳିବା ଏବେ ବହୁ ଅସୁବିଧା ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି।